ସବୁଠାରୁ ଛୋଟ ରେଳପଥ। ଦୁଇ ଷ୍ଟେସନ ଭିତରେ ଦୂରତା 3 କିଲୋମିଟର। 8 ମିନିଟ୍ ଯାତ୍ରା ପାଇଁ ଲାଗୁଛି 800 ଟଙ୍କା। ଯଦି ଭାରତରେ ରହୁଥିବା ଲୋକମାନେ କେବେ ଭାରତୀୟ ରେଳପଥ ଦ୍ୱାରା ଯାତ୍ରା କରିନାହାନ୍ତି, ତେବେ ସେମାନେ ରେଳ ଯାତ୍ରାର ସୁଖରୁ ବଞ୍ଚିତ ଅଛନ୍ତି। ଭାରତୀୟ ରେଳ ହେଉଛି ଦେଶର ମେରୁଦଣ୍ଡ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଠାରୁ ଯାତ୍ରା କରନ୍ତି। ଏହି କାରଣରୁ ବିଭିନ୍ନ ରେଳମାର୍ଗ ପ୍ରସ୍ତୁତ କରାଯାଇଛି। ଡିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟ୍ରେନ୍ ମାର୍ଗ ସବୁଠାରୁ ଲମ୍ବା ହୋଇଥିବା ବେଳେ ଭାରତରେ ମଧ୍ୟ ଏକ ଏପରି ରେଳମାର୍ଗ ରହିଛି, ଯାହାର ଲମ୍ବ ମାତ୍ର 3 କିଲୋମିଟର। ଏହି ରେଳପଥ ମଧ୍ୟରେ ଟ୍ରେନ୍ ମଧ୍ୟ ଚାଲିଥାଏ। ଉଭୟ ଷ୍ଟେସନକୁ ଯିବା ପାଇଁ ଟିକେଟ୍ ମଧ୍ୟ ରହିଛି। କିନ୍ତୁ ଏହି 3 କିଲୋମିଟର ଦୂରତା ଛୋଟ ରେଳଯାତ୍ରା ପାଇଁ ହେଉଥିବା ଟିକେଟର ମୂଲ୍ୟ 300-400 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଟ୍ରେନ୍ ଟିକେଟ୍ ସହିତ ସମାନ। ଏହି ଛୋଟ ରେଳପଥଟି ହେଉଛି ମହାରାଷ୍ଟ୍ରର ନାଗପୁର ଓ ଅଜନି ରେଳ ଷ୍ଟେସନ ମଧ୍ୟରେ ଥିବା ରେଳପଥ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କେବଳ 3 କିଲୋମିଟରର ପଥ ଏବଂ ଏହାକୁ ଅତିକ୍ରମ କରିବାକୁ ମାତ୍ର 8ରୁ 9 ମିନିଟ୍ ସମୟ ଲାଗେ। ଏହା ସବୁଠାରୁ ଛୋଟ ରେଳପଥ ଭାବରେ ବିବେଚନା କରାଯାଏ। ଯଦିଓ କେହି ଟ୍ୟାକ୍ସିରେ ଏହି ରାସ୍ତାରେ ଯାଆନ୍ତି, ତାଙ୍କୁ ମାତ୍ର 50ରୁ 60 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି ରେଳ ମାର୍ଗରେ ଚାଲୁଥିବା ଟ୍ରେନ୍ର ଭଡ଼ା ଆକାଶ ଛୁଆଁ ହୋଇଛି। ଭାରତରେ ନାଗପୁର ରେଳ ଷ୍ଟେସନ ଏବଂ ଅଜନି ଷ୍ଟେସନ ମଧ୍ୟରେ ଦୂରତା ସବୁଠାରୁ କମ୍ ହୋଇଥିବା ବେଳେ ରେଳଯାତ୍ରା ପାଇଁ ଟିକେଟର ଦାମ କିନ୍ତୁ ଦୂରଗାମୀ ଟ୍ରେନ୍ ସହିତ ସମାନ ରହିଛି। ଯଦି ଆପଣଙ୍କୁ ଦିଲ୍ଲୀରୁ ଉତ୍ତରପ୍ରଦେଶ କାନପୁର ସହରକୁ ଯିବାକୁ ପଡ଼ିବ, ତେବେ ଏହି 500 କିଲୋମିଟର ଯାତ୍ରା ପାଇଁ ଆପଣଙ୍କୁ ଥାର୍ଡ ଏସି ପାଇଁ ଭଡ଼ା ବାବଦରେ 750 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ ସ୍ଲିପର ଶ୍ରେଣୀରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ 260ରୁ 400 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି 500 କିଲୋମିଟର ରେଳଯାତ୍ରା ପାଇଁ ଆପଣଙ୍କୁ ଯେତିକି ଟଙ୍କା ଦେବାକୁ ପଡ଼ିବ, ସେହି ସମାନ ଟଙ୍କା ଆପଣଙ୍କୁ ଏହି 3 କିଲୋମିଟର ନାଗପୁରରୁ ଅଜନି ରେଳ ଷ୍ଟେସନ ଯାତ୍ରା କରିବା ପାଇଁ ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ ସମାନ ପରିମାଣର ମୂଲ୍ୟ ଥାର୍ଡ ଏସି ପାଇଁ ଦେବାକୁ ହେବ। ଉଭୟ ରାସ୍ତାରେ ଥାର୍ଡ ଏସି ପାଇଁ 760ରୁ 800 ଟଙ୍କା ଖର୍ଚ୍ଚ ହୁଏ। ଉଭୟ ରାସ୍ତାରେ ଯାତ୍ରା କରିବା ପାଇଁ ଥାର୍ଡ ଏସି ପାଇଁ ଟିକେଟର ମୂଲ୍ୟ 760ରୁ 800 ଟଙ୍କା ଖର୍ଚ୍ଚ ହୁଏ। ଆପଣ ଜାଣିବା ଉଚିତ ଯେ ଦିଲ୍ଲୀରୁ ଉତ୍ତରପ୍ରଦେଶ ପାଖାପାଖି 500 କିଲୋମିଟର ହୋଇଥିବା ବେଳେ ନାଗପୁରରୁ ଅଜନି ମାତ୍ର 3 କିଲୋମିଟର। କିନ୍ତୁ ଉଭୟଙ୍କ ଟ୍ରେନ୍ ଟିକେଟର ମୂଲ୍ୟ ପ୍ରାୟ ସମାନ। ଏହି 3 କିଲୋମିଟର ରାସ୍ତାର ଯାତ୍ରା ପାଇଁ ସ୍ଲିପର ଶ୍ରେଣୀ ପାଇଁ ଆପଣଙ୍କୁ 175ରୁ 200 ଟଙ୍କା ଦେବାକୁ ପଡ଼ିବ। ଜେନେରାଲ କୋଚ୍ର ଭଡ଼ା 60 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏଠି ପ୍ରଶ୍ନ ହେଉଛି, 8 ମିନିଟରେ 3 କିଲୋମିଟର ଯାତ୍ରା ପାଇଁ ଜଣେ ଏସି କୋଚ୍ରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବ? ତେଣୁ ଅଧିକାଂଶ ଲୋକ ଏଠି ଜେନେରାଲ କୋଚ୍ରେ ହିଁ ଯାତ୍ରା କରନ୍ତି। Bureau report, rising Odisha.